ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଜେପୁର ବ୍ୟାଟେଲ ପୂର୍ବରୁ ସବୁ ଦଳଙ୍କୁ ଅସନ୍ତୁଷ୍ଟ ଅଡୁଆ। ବିଜେପି ଏବଂ କଂଗ୍ରେସରେ ଖୋଲାଖୋଲି, ବିଜେଡିରେ ଭିତିରିଆ କୁହୁଳୁଛି ନିଆଁ। ଆରୋପ ପ୍ରତ୍ୟାରୋପ ଭିତରେ ସରଗରମ ପ୍ରଚାର ମଇଦାନ। ତେଜିଲା ଆବାସ କଳି। ପିଏମ୍ଏୱାଇକୁ ରାଜ୍ୟ ହାଇଜାକ୍ କରିଥିବା ଅଭିଯୋଗରେ ରାଜ୍ୟପାଳଙ୍କୁ ବିଜେପିର ଫେରାଦ। ତେଣେ ରାଜୀବ ଆବାସରେ ଗରିବଙ୍କ ଘର ଗୁମର ଖୋଲିଲା ସରକାରୀ ଚିଠି, ସ୍ଥିତି ପରଖିଲା ଓଟିଭି। କ୍ୟାମେରାରେ କଏଦ କଳା ଡିଲ୍। ଚାଷୀଙ୍କୁ ପୁଇଁତଳା ଭିଏଡବ୍ଲ୍ୟୁ ଲାଞ୍ଚ ମାଗିବା ଭିଡିଓ ଓଟିଭିରେ ପ୍ରସାରଣ ପରେ ତୁରନ୍ତ ସସ୍ପେଣ୍ଡ କଲେ ଜିଲ୍ଲାପାଳ। ତେଣେ ଆଜି ପୁଣି 3 ଦୁର୍ନୀତିଖୋର ବାବୁଙ୍କୁ ବାଧ୍ୟତାମୂଳକ ଭିଆର୍ଏସ୍। ଝାରସୁଗୁଡ଼ା ପାଖରେ ଟ୍ରେନ୍ରୁ ଜବତ ହେଲା ପ୍ରାୟ 13 କେଜି ସୁନା। ମୁମ୍ବାଇ ଚାଲାଣ ବେଳେ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସିଜ୍ କଲା ସେଣ୍ଟ୍ରାଲ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଆନୁମାନିକ ମୂଲ୍ୟ 5 କୋଟି, 2 ଅଟକ। ବାଣପୁରରେ ପୂଜକଙ୍କ ଅଲଗା ପ୍ରକାରର ଆଶୀର୍ବାଦ। ଦଶହରାରେ ଯଜମାନଙ୍କ ମୁଣ୍ଡ ଏବଂ ପିଠିରେ ଗୋଡ଼ ଥୋଇଦେଲେ ଆଶିଷ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ବଢୁଛି ବିତର୍କ। ଓଟିଇଟି ବିବାଦ, ପ୍ରଶ୍ନପତ୍ରରେ ତ୍ରୁଟି ଦର୍ଶାଇ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ୱାରସ୍ଥ ହେଲେ ପରୀକ୍ଷାର୍ଥୀ। ଉତ୍ତର ଖାତା ପୁନଃ ମୂଲ୍ୟାୟନର ଦାବି, ସମାଧାନ ନହେଲେ 14ରେ ଆନ୍ଦୋଳନର ଧମକ। ନରମିଲା ବୋର୍ଡ। ଏବଂ ସରିଲା ପାର୍ବଣର ବଡ଼ ପର୍ବ ଦଶହରା। ସବୁଠି ଭବ୍ୟ ଭସାଣ ଉତ୍ସବ ସହିତ ଧରାପୃଷ୍ଠରୁ ମାଙ୍କୁ ମେଲାଣି। କଡ଼ା ପ୍ରଦୂଷଣ କଟକଣା ସତ୍ତ୍ୱେ ରାଜନଗରରେ ଡଙ୍ଗାରେ ନେଇ ମଝି ନଈରେ ମୂର୍ତ୍ତି ବିସର୍ଜନ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବିଜେପୁର ବ୍ୟାଟେଲ ପୂର୍ବରୁ ସବୁ ଦଳ ପାଇଁ ଅସନ୍ତୁଷ୍ଟ ଅଡୁଆ। ବିଜେପି ଏବଂ କଂଗ୍ରେସରେ ଏହା ଖୋଲାଖୋଲି ପଦାକୁ ଆସିଥିବା ବେଳେ ବିଜେଡିରେ ଭିତରେ ଭିତରେ କୁହୁଳୁଛି ଅସନ୍ତୋଷର ନିଆଁ। ବିଜେପି ନେତା ଅଶୋକ ପାଣିଗ୍ରାହୀ ଆଜି ଖୋଲାଖୋଲି ଦଳ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ସେପଟେ ଅସନ୍ତୁଷ୍ଟ ଥିବା କଂଗ୍ରେସର ନେତା ରିପୁନାଥ ସେଠ ପିସିସି ସଭାପତିଙ୍କ ସହିତ ଆଲୋଚନା କରିବା ପରେ ଟିକେ ନରମି ଥିଲେ ମଧ୍ୟ ତାଙ୍କ ଭୂମିକା କ'ଣ ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଆଉ ଏସବୁ ଭିତରେ ପ୍ରଚାର ମଧ୍ୟ ଧୀରେ ଧୀରେ ଜମିବାର ଲାଗିଛି।
ସରଗରମ ବିଜେପୁର ରାଜନୀତି। ଭୋଟ ତାରିଖ ପାଖଉଥିବା ବେଳେ ସବୁ ଦଳ ପାଇଁ ଅଡୁଆ ହୋଇଛନ୍ତି ଅସନ୍ତୁଷ୍ଟ। ବିଜେପି ନେତା ତଥା 18 ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅଶୋକ ପାଣିଗ୍ରାହୀ ଖୋଲାଖୋଲି ଦଳ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ବିଜେପି ତାଙ୍କୁ ଅଣଦେଖା କରୁଛି ଆଉ ନିର୍ବାଚନରେ କୌଣସି ଦାୟିତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଅଶୋକ। ଜବାବରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ତାଙ୍କୁ ପ୍ରାର୍ଥୀ କରାଯାଇନଥିବାରୁ ମନ ଦୁଃଖ କରି ଘରେ ବସିଲେ ତାଙ୍କର ହିଁ କ୍ଷତି ହେବ।
ଦଳ ତ ମୋତେ ଅଣଦେଖା କରୁଛି। ଦଳ କୌଣସି ଦାୟିତ୍ୱ ଆଜି ପର୍ଯ୍ୟନ୍ତ ମୋତେ କୌଣସି ଦାୟିତ୍ୱ ଦେଇନାହିଁ। ଗତ ଇଲେକ୍ସନ ଯେତେବେଳେ ସାଧାରଣ ନିର୍ବାଚନ ହେଲା 2019ରେ, ସେତେବେଳେ ବି ମୋତେ କୌଣସି ଦାୟିତ୍ୱ ଦେଲେନି। ଦାମ ବାବୁ କହୁଛନ୍ତି ତାଙ୍କୁ ବି ଯେମିତି ଅଣଦେଖା କରାଗଲା। ବର୍ତ୍ତମାନ ଅଣଦେଖା ହେଉଛି ନିର୍ବାଚନ ସମୟରେ।
ସେ ନିଜେ ପାର୍ଟି ଅଫିସରେ ଡାକିଲା ପରେ ଯିବେ ନାହିଁ। ସବୁ କଥା ଧର୍ମେନ୍ଦ୍ର ପ୍ରଧାନ ମୋତେ ଡାକିବାକୁ ଆସନ୍ତୁ କହିଲେ କେମିତି ହେବ? ସେ ସମୟରେ ତାଙ୍କୁ ଉପଯୁକ୍ତ ଅନୁଭବ କରିକି ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା। ଆଜି ତାଙ୍କୁ କରାଗଲା ନାହିଁ ବୋଲି ଯଦି ସେ ମନରେ କଷ୍ଟ ନେଇ ଘରେ ବସିଯିବେ, ତାହେଲେ ତାଙ୍କର ଲସ୍ ହେବ, କାହାର ଅସୁବିଧା ହେବନି।
କଂଗ୍ରେସରେ ବି ଅସନ୍ତୋଷ ଅଡୁଆ। ଦିଲ୍ଲୀପ ପଣ୍ଡା ଦଳରୁ ପ୍ରାର୍ଥୀ ହେବା ପରେ ରିପୁନାଥ ସେଠ ଅସନ୍ତୁଷ୍ଟ ଥିଲେ। ଏପରିକି ନିର୍ବାଚନରେ ପ୍ରଚାର କରିବେ ନାହିଁ ବୋଲି ପୂର୍ବରୁ କହିଥିଲେ। 19 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ରିପୁନାଥ ଏଥର ବି ସେ କିମ୍ବା ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରାଯାଉ ବୋଲି ଚାହୁଁଥିଲେ। ତେବେ ଆଜି ପିସିସି ସଭାପତିଙ୍କ ସହ ଆଲୋଚନା ପରେ ରିପୁଙ୍କର ଏକ ପ୍ରକାର ମାନଭଞ୍ଜନ ହୋଇଛି। କିନ୍ତୁ ଦିଲ୍ଲୀପ କିଏ ବୋଲି ପ୍ରଶ୍ନ କରିଥିବାରୁ ନିର୍ବାଚନରେ ତାଙ୍କ ଭୂମିକା କଣ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ସଭାପତିଙ୍କ ସାଙ୍ଗରେ ଆଲୋଚନା କଲା ପରେ ସଭାପତି ବୁଝେଇ ଦେଲେ, ନିଶ୍ଚୟ କରିବୁ, ଦଳ ପାଇଁ କରିବୁ। ଦିଲ୍ଲୀପ ପଣ୍ଡା କିଏ? କଂଗ୍ରେସ ପ୍ରାର୍ଥୀ। ଯଦି ଆମେ କାଲି କହିଛୁ, କହିବୁ ବୋଲେ ଦଳ ପାଇଁ କହିବୁ ନା।
ମାନ ଅଭିମାନ ଥିଲା ପରି ତ ମୋର ଲାଗୁନାହିଁ। ସେ ତ ନିଜେ ଆଗ୍ରହୀ ନଥିଲେ, ହୁଏତ ତାଙ୍କ ପୁଅ ପାଇଁ କିଛିଟା ସେ ଛାତ୍ର ଅଛନ୍ତି ବୋଲି କ୍ୟାଣ୍ଡିଡେଟ୍ କରାଗଲା ନାହିଁ। ରିପୁନାଥ ସେଠଙ୍କୁ କ'ଣ 7ଟି ପଞ୍ଚାୟତରେ ଆବଦ୍ଧ କରିକି ରଖିବା କଥା? ବାରମ୍ବାର ସେ ପ୍ରତିଦ୍ୱନ୍ଦିତା କରିଛନ୍ତି, ସବୁଆଡ଼େ ବୁଲିବେ।
ସେପଟେ ବିଜେଡିରେ ବି ବଢୁଛି ଅସନ୍ତୋଷ, କିନ୍ତୁ ତାହା ବାହାରକୁ ଆସୁନାହିଁ। ଗାଇସିଲେଟ ବ୍ଲକରେ ନାରାୟଣ ସାହୁ, ପ୍ରଣୟ ସାହୁ, ବରପାଲି ବ୍ଲକରେ ପ୍ରଭାତ ଆଦିତ୍ୟ ମିଶ୍ର, ବିକ୍ରମ ସିଂଦେଓ, ପୂର୍ବତନ ସାଂସଦ ପ୍ରଭାତ ସିଂ ଓ ଅନ୍ୟ କିଛି ପୁରୁଖା ନେତା ଅସନ୍ତୁଷ୍ଟ ଥିଲେ। ତେବେ ସେମାନଙ୍କୁ ଦଳ ପକ୍ଷରୁ ବୁଝାସୁଝା ଉଦ୍ୟମ କରାଯାଇଥିବା କୁହାଯାଉଛି। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ବି ସେତେଟା ଖୁସ୍ ନଥିବା ଚର୍ଚ୍ଚା ହେଉଥିଲେ ବି ଦଳ କହିଛି କୌଣସି ଅସନ୍ତୋଷ ନାହିଁ।
କୌଣସି ଅସନ୍ତୋଷ ନାହିଁ କି ବିଶୃଙ୍ଖଳା ନାହିଁ। ଏଇ ନିର୍ବାଚନ ମଣ୍ଡଳୀ ସିଏ ଲଢ଼ିଥିଲେ, ତେଣୁ ସେ ଲୋକ ସିଏ ଗଲେ, ତାଙ୍କ ଆଧାରରେ ହିଁ, ତାଙ୍କର ଭୋଟ ଭିକ୍ଷାରେ ହିଁ ବିଜୁ ଜନତା ଦଳ ଜିତିବ।
ଏପଟେ ଭୋଟ ତାରିଖ ପାଖେଇ ଆସୁଥିବାରୁ ପ୍ରଚାର ବି ଧୀରେ ଧୀରେ ଜମିଲାଣି। ବିଜେଡି ପ୍ରାର୍ଥୀ ରୀତା ସାହୁ ଆଜି ବିଜେପୁର ବ୍ଲକରେ ପ୍ରଚାର କରିଥିବା ବେଳେ ବରପାଲି ବ୍ଲକରେ ପ୍ରଚାର କରିଛନ୍ତି ବିଜେପିର ଶରତ ଗର୍ଦିଆ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ବିଜେପୁର ପ୍ରଚାର କରିଛନ୍ତି। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଇସିଲଟ, ବିଜେପୁର ଓ ବରପାଲି ବ୍ଲକରେ ପ୍ରଚାର କରିବେ। ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉଦ, ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତୀବ୍ର ହୋଇଛି ବିଜେପି ବିଜେଡି ଆବାସ କଳି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକ୍ କରିବାର ପ୍ରତିବାଦରେ ଆଜି ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରିବା ସହିତ ରାଜ୍ୟପାଳଙ୍କୁ ଫେରାଦ ହୋଇଛି ଭାରତୀୟ ଜନତା ପାର୍ଟି ବିଜେପି। ଏପଟେ ରାଜୀବ ଆବାସରେ ଗରିବଙ୍କୁ ଘର ଦେବାର ଗୁମର ଖୋଲିଛି ଖୋଦ୍ ସରକାରଙ୍କ ଚିଠି। ଖର୍ଚ୍ଚ ହୋଇଥିବା 72 କୋଟିର ହିସାବ ମିଳୁନଥିବାରୁ 4 ମ୍ୟୁନିସିପାଲ କମିଶନରଙ୍କୁ ମାସିକିଆ ରିପୋର୍ଟ ବି ମାଗିଛି ହାଉସିଂ ମିଶନ। ଏନେଇ ବାସ୍ତବତା ପରଖିଥିଲା ଓଟିଭି।
ଆବାସ ଯୋଜନା ହାଇଜାକକୁ ନେଇ ବିଜେପିର ହଲ୍ଲାବୋଲ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ହଡପ କରିବା ପ୍ରତିବାଦରେ ରାଜଭବନ ଆଗରେ ବିକ୍ଷୋଭ କରିବା ସହ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ବିଜେପି। ଅଭିଯୋଗ କରିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମୋ ଆବାସ ନାଁରେ ପରିଣତ କରିବାକୁ ହୀନ ଚକ୍ରାନ୍ତ କରିଛନ୍ତି ନବୀନ ସରକାର। ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ହେଉଛି। ଚୂଡ଼ାନ୍ତ ତାଲିକାରେ ନାଁ ସାମିଲ ପାଇଁ ବିଜେଡି ନେତା 21,000 ଟଙ୍କା ଲେଖାଏଁ ଆଦାୟ କରୁଥିବା ବି ଅଭିଯୋଗ ଆଣିଛି ଦଳ। ତେବେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ ମନ୍ତ୍ରୀ।
ରାଜ୍ୟ ସରକାର ପ୍ରୋଗ୍ରାମକୁ ଚଞ୍ଚକତା କରିକି କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମର ନାଁ ପରିବର୍ତ୍ତନ କରୁଛନ୍ତି। ରାଜ୍ୟ ସରକାରଙ୍କର ନେତାମାନେ ସେଠି ଜିଓ ଟ୍ୟାଗିଂରେ ବି ପାତର ଅନ୍ତର, ରାଜନୈତିକ ପାତର ଅନ୍ତର କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଚାନ୍ଦା ଆଦାୟ ଆରମ୍ଭ ହୋଇଗଲାଣି ଶାସକ ଦଳର ନେତାମାନଙ୍କର, ବିଧାୟକମାନଙ୍କର। ତେଣୁକରି ୟାକୁ ପୁରାପୁରି ଭାବରେ ଆମେ ବିରୋଧ କରୁଛୁ।
ଆମେ ଯେଉଁ ହକ୍ ପାଇବା କଥା ଆମ ରାଜ୍ୟ କେନ୍ଦ୍ର ସରକାରଠୁ, ଆଜି ବି ସେ ହକ୍ ପାଇପାରୁନାହିଁ। କୌଣସି ଜାଗାରେ କୌଣସି ପ୍ରକାର ଦୁର୍ନୀତି ହେଉଥିବ, ତାକୁ ଆମ ସରକାର କେବେ ବି ବରଦାସ୍ତ କରିନାହାନ୍ତି। ଯଦି ନିର୍ଦ୍ଦିଷ୍ଟ ଭାବରେ କୌଣସି କଥା ଆମ ନଜରକୁ ଆସିବ, ତାହେଲେ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ଗୋଟିଏ ପଟେ ଆବାସକୁ ନେଇ କଳି ବଢୁଥିବା ବେଳେ ରାଜୀବ ଆବାସ ଯୋଜନା କାର୍ଯ୍ୟକାରିତାର ଗୁମର ଖୋଲିଛି ସରକାରଙ୍କର ଚିଠି। ଚାରୋଟି ସହର ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ଯାଜପୁରରେ 2009ରୁ ଆରମ୍ଭ ହୋଇଥିବା ରାଜୀବ ଆବାସ ଯୋଜନାରେ କେନ୍ଦ୍ର ସରକାର 172 କୋଟି ଟଙ୍କା ଦେଇଥିବା ବେଳେ ଏଥିରୁ 100 କୋଟିର ହିଁ ବିନିଯୋଗ ପ୍ରମାଣପତ୍ର ଦିଆଯାଇପାରିଛି। ବାକି 72 କୋଟିର ହିସାବ ମାଗିବା ସହ ପ୍ରତି ମାସରେ କେତେ ଘର ହେଉଛି ତାର ତଥ୍ୟ ଦେବାକୁ 4 ପୌର ସଂସ୍ଥାର କମିଶନର ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଛି ଓଡ଼ିଶା ଅର୍ବାନ ହାଉସିଂ ମିଶନ। ଏନେଇ ସ୍ଥିତି ପରଖିଥିଲା ଓଟିଭି। ଭୁବନେଶ୍ୱର ସତ୍ୟନଗର ବସ୍ତିରେ ବର୍ଷ ବର୍ଷ ଧରି ରହୁଥିବା ଲୋକଙ୍କୁ ରାଜୀବ ଆବାସ ମିଳିବ ବୋଲି କହିଥିଲେ ରାଜ୍ୟ ସରକାର। ହିତାଧିକାରୀ ଚୟନ ପରେ ଏମାନଙ୍କ ପାଖରୁ କିଛି କିଛି ଟଙ୍କା ବି ଆଦାୟ ହୋଇସାରିଛି। ତେବେ ଆଜିକାଲି କହି ଆଉ ଘର ଦେଉନାହାନ୍ତି ସରକାର। ଆଉ ଏ ହେଉଛନ୍ତି ବ୍ରହ୍ମପୁର ବନ୍ଧହୁଡ଼ାର ଭୁଲି ବେହେରା। ପକ୍କା ଘର ଦେବାର ସ୍ୱପ୍ନ ଦେଖାଇ ସରକାର ତାଙ୍କ ବସ୍ତି ଉଚ୍ଛେଦ କରିଥିଲେ, ହେଲେ ସ୍ୱପ୍ନ ପୂରଣ ହେଲା ନାହିଁ। 2018 ଡିସେମ୍ବରରୁ ରାଜୀବ ଆବାସ ଯୋଜନାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଥିବା ବେଳେ ଏଥିରେ ଘର ପାଇବାକୁ ଥିବା ହିତାଧିକାରୀଙ୍କୁ ଆଉ ଘର ମିଳିବ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଆମେ କେତେ ଦିନ ହେଲା ରହିଲୁ ନାହାନ୍ତି, ବାସ ନାହିଁ ତାସ ନାହିଁ। ମୁଁ ଯୋଡ଼େ ଯୋଡ଼େ ପିଲା ଧରି କେମିତି ବଞ୍ଚିବି? ଘର ଭାଙ୍ଗିଦେଲେଣି ସମସ୍ତିକି ପଳା ବୋଲିଛନ୍ତି। ଆମେ ଏଇଟା କେମିତି ରହୁ, କେମିତି ଚଳୁ? ମୋ ପିଲାମାନଙ୍କୁ ଧରିକିରି ମୁଁ କେତେ ଦିନ ଏଇଟା ଚଳିବି?
ଆମକୁ ନୋଟିସ୍ ଦେଇଥିଲେ, ତା ସାଙ୍ଗରେ ବି ପଇସା ବି କହିଥିଲେ ଡିପୋଜିଟ୍ କରିବାକୁ। ଆମେ ବି ଡିପୋଜିଟ୍ କରିଛୁ ଆସିକି 2 ବର୍ଷ ପାଖାପାଖି ପରେ, ଦେଢ଼ 2 ବର୍ଷ ପାଖାପାଖି ହେଇଯିବ।
କେତେ ପଇସା?
ମୁଁ ଡିପୋଜିଟ୍ କରିଛି 22,000 ଟଙ୍କା। କିନ୍ତୁ ଆମେ ଲୋକଙ୍କଠୁ ଶୁଣୁଛୁ ଯେ ଆମକୁ ଯେଉଁ ଗାଢ଼କଣ ଜାଗାଟା ଅଛି, ସେ ଗାଢ଼କଣ ଜାଗାରେ ଯେଉଁ ଆପାର୍ଟମେଣ୍ଟ ତିଆରି ହେଇଛି, ସେଇଠି ଆମକୁ ଦିଆଯିବ ବୋଲିକା।
ନିର୍ବାଚନ ପୂର୍ବରୁ ଯୋଜନା ହାଇଜାକକୁ ନେଇ ଅନେକବାର ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ତେବେ ନିର୍ବାଚନ ପରେ ଦୁହିଁଙ୍କ ମଧୁର ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପୁଣି ବିଜେପୁର ଉପନିର୍ବାଚନ ପୂର୍ବରୁ କଳି ବଢ଼ିଛି। କଟକରୁ ଗୌତମ ପଣ୍ଡା, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଥାରେ ଅଛି, ଘରକୁ ସ୍ୱର୍ଗ କରିଦିଏ ବୋହୂ। ହେଲେ କେରଳରୁ ଏମିତି ଜଣେ ବୋହୂର କାରନାମା ପଦାକୁ ଆସିଛି, ଶୁଣିଲେ ଛାତି ଥରି ଉଠିବ। ସମ୍ପତ୍ତି ଲୋଭରେ 14 ବର୍ଷ ଭିତରେ ସ୍ୱାମୀ ସହିତ ଶାଶୁ ଘରର 6 6 ଜଣଙ୍କୁ ହତ୍ୟା କରିଛି କିଲର ବୋହୂ। ପୋଲିସ ଆଗରେ ମଧ୍ୟ ବଖାଣିଛି ହତ୍ୟାର ତରିକା। ବୋହୂ ନାଁରେ ବିଷକନ୍ୟାକୁ ରିମାଣ୍ଡରେ ଆଣି ତଥ୍ୟ ହାସଲରେ ଲାଗିଛି କେରଳ କୋଝିକୋଡ ପୋଲିସ।
ମର୍ଡର କରିଛି ବୋହୂ, ସାଜିଛି ସିରିଏଲ କିଲର। 14 ବର୍ଷରେ ଶାଶୁଘରର 6 6 ଜଣଙ୍କୁ ଯୋଜନାବଦ୍ଧ ହତ୍ୟା କରି ରାସ୍ତାରୁ ହଟାଇ ଦେଇଛି। ତାଲିକାରେ ଅଛନ୍ତି ଖୋଦ୍ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ସହ ଜଣେ ବର୍ଷକର ନିଷ୍ପାପ ଶିଶୁ। କେରଳ କୋଜିକୋଡରୁ ସାମ୍ନାକୁ ଆସିଥିବା ଏ ଲୋମଟାଙ୍କୁରା ଘଟଣା ଏବେ ସାରା ଦେଶରେ ପକାଇଛି ଚହଳ। ଭଲ କରି ଦେଖନ୍ତୁ ହସ ହସ ମୁହଁର ଏ ମହିଳାଙ୍କୁ। ଜଲି ନାମ୍ନୀ ଇଏ ସେହି ବିଷକନ୍ୟା, ଯିଏ 1997 ମସିହାରେ କୋଜିକୋଡର ରୟ ଥୋମସଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର ଠିକ୍ 5 ବର୍ଷ ପରେ ଆରମ୍ଭ ହୋଇଥିଲା ହତ୍ୟାର ଭିତିରିଆ ଖେଳ। 2002ରେ ପ୍ରଥମ ଶିକାର ହୋଇଥିଲେ ଶାଶୁ ଆର୍ନାମା। ଏହାର 6 ବର୍ଷ ପରେ ଟାର୍ଗେଟ ହୋଇଥିଲେ ଶ୍ୱଶୁର ଟମ୍ ଜୋଜ୍। ଆଉ ତାର 3 ବର୍ଷ ପରେ ଅର୍ଥାତ୍ 2011ରେ ସବୁଦିନ ପାଇଁ ରାସ୍ତାରୁ ସଫା ହୋଇଯାଇଥିଲେ ଖୋଦ୍ ସ୍ୱାମୀ ରୟ ଥୋମସ୍। ଏମିତିକି ସେହି ବର୍ଷ ଆଲଫାଇନ୍ ନାମ୍ନୀ ଜଣେ ବର୍ଷକର ସମ୍ପର୍କୀୟା କୁନି ଝିଅକୁ ବି ଛାଡ଼ି ନଥିଲା ଏହି ପିଶାଚିନୀ। ତାପରେ 2014ରେ ମାମୁଁ ଶ୍ୱଶୁର ମ୍ୟାଥୁ ଓ ଶେଷରେ 2016ରେ ଆଲଫାଇନର ମା ସିଲିକୁ ବି ଚିର ନିଦ୍ରାରେ ଶୁଆଇ ଦେଇଥିଲା ହତ୍ୟାକାରୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ସମସ୍ତଙ୍କ ମୃତ୍ୟୁର ତରିକା କିନ୍ତୁ ଥିଲା ପୁରା ସମାନ। ଅର୍ଥାତ୍ ସମସ୍ତଙ୍କୁ କୌଶଳରେ ଖାଦ୍ୟ ଓ ପାନୀୟରେ ପ୍ରାଣଘାତକ ସାଇନାଇଡ୍ ଖୁଆଇ ମାରିଥିବାର ପ୍ରମାଣ ମିଳିଛି। ଏ ସମସ୍ତଙ୍କୁ ହତ୍ୟା କରିବା ପରେ ହତ୍ୟାର ଶିକାର କୁନି ଝିଅର ବାପା ସାଜୁକୁ ଦ୍ୱିତୀୟ ବିବାହ କରିଥିଲା କିଲର ଜଲି। ନିଜକୁ ନିର୍ଦ୍ଦୋଷ ଦର୍ଶାଇବାକୁ ଯୋଜନା ବି ଚଲାଇଥିଲା। କୋଜିକୋଡ ଏନ୍ଆଇଟିର ପ୍ରଫେସର ବୋଲି ପ୍ରମାଣ କରିବାକୁ ଜାଲ ପରିଚୟପତ୍ର ଯୋଗାଡ଼ କରି 14 ବର୍ଷ ଧରି ଭୂତେଇ ଚାଲିଥିଲା। ହେଲେ ନିକଟରେ ଆମେରିକାରେ ରହୁଥିବା ଦେଢ଼ଶୁର ରୋଜୋ ଥୋମସଙ୍କ ସହ ସମ୍ପତ୍ତିକୁ ନେଇ ବିବାଦ ବଢ଼ିବା ଓ ଜାଲ ଡକ୍ୟୁମେଣ୍ଟକୁ ନେଇ ସନ୍ଦେହ ପରେ ପରେ ପଦାକୁ ଆସିଥିଲା ସାଂଘାତିକ ତଥ୍ୟ। ହତ୍ୟାକାରୀ ନିଜେ ପୋଲିସ ଆଗରେ ଗୋଟି ଗୋଟି ସବୁ ସତ ମାନିବା ପରେ ସାଇନାଇଡ୍ ଯୋଗାଇଥିବା ଅନ୍ୟ 2 ଅଭିଯୁକ୍ତଙ୍କୁ ବି ଧରିଥିଲା ପୋଲିସ। ଏବେ ସବୁ ମୃତଦେହକୁ କବରରୁ ବାହାର କରି ଆଉଥରେ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ କେରଳ ପୋଲିସ ତଦନ୍ତ ଆଗକୁ ନେବାକୁ ଚେଷ୍ଟା ଚଳାଇଛି। ହତ୍ୟାକାରୀକୁ ରିମାଣ୍ଡରେ ନେଇ ଖୋଳତାଡ଼ ବି କରୁଛି। ଅଧିକ ପ୍ରମାଣ ଯୋଗାଡ଼ ଲାଗି ବିଦେଶୀ ଫୋରେନ୍ସିକ୍ ଟିମ୍ର ସାହାଯ୍ୟ ନିଆଯିବ ବୋଲି ଡିଜିପି କହିଛନ୍ତି।
Now the samples are with the doctors. Now what type of test have to be conducted has to be written by us, though on the advice of the forensic experts. I will request the Honorable Court to give the accused person to police custody. Once they come, we have lot of work to do.
Serial killer ସାଜିଛି ବୋହୂ। ହତ୍ୟାକାରୀ ଚିହ୍ନଟ ହୋଇଥିଲେ ବି କାରଣ ସ୍ପଷ୍ଟ ହୋଇନି। ତେବେ ଏହା ଯେ ଏକ ରୁଗ୍ଣ ମାନସିକତା ଓ ଦୀର୍ଘଦିନର ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ, ତାହା କହିଛନ୍ତି ମନସ୍ତତ୍ତ୍ୱବିତ୍। ଏଭଳି ମଣିଷମାନେ ନିଜ ଉପରୁ ସନ୍ଦେହ ଦୂର କରାଇବାକୁ ଗୋଟିଏ ପରେ ଗୋଟିଏ ମର୍ଡର କରିବାକୁ ବି ପଛାଇ ନଥାନ୍ତି ବୋଲି ସେ କହିଛନ୍ତି।
ସେ ଗୋଟେ ପ୍ରତିଶୋଧର ନିଆଁ ତା ମନ ଭିତରେ ରହିଛି, ଯେଉଁଠିକି ଆମେ ଯେଉଁଟା ଅବୁଝାମଣା ରହିଲେ, ପରସ୍ପର ରହିଲେ ମଧ୍ୟ ଆଡ଼ଜଷ୍ଟ କରିବା ଶିଖୁଛୁ, ସେ ସେଇଟା ଆଡ଼ଜଷ୍ଟ କରିନି, ଧୀରେ ଧୀରେ ତା ଜୀବନରୁ ହଟେଇ ଦେବାକୁ ଚାହିଁଛି, ଯେଉଁଠି ଅନ୍ୟମାନଙ୍କ ସନ୍ଦେହରୁ ଆଡ଼େଇକିରି ମଧ୍ୟ କରିପାରିଛି ସେ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ଓଡ଼ିଶା ଗସ୍ତରେ ଆସୁଛନ୍ତି ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। ଆସନ୍ତା 12 ତାରିଖରୁ 20 ତାରିଖ ଯାଏଁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଆର୍ଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ କାର୍ଯ୍ୟକ୍ରମରେ ଯୋଗଦେବେ ମୋହନ ଭାଗବତ। ସେ ଏହି କାର୍ଯ୍ୟକ୍ରମ ପାଇଁ 9 ଦିନ ଯାକ ଓଡ଼ିଶାରେ ରହିବେ। ଏଥିସହିତ ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ 16ରୁ 18 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଆର୍ଏସ୍ଏସ୍ର କାର୍ଯ୍ୟକାରୀ ମଣ୍ଡଳ କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି। ଏଥିରେ ସମସ୍ତ ପ୍ରାନ୍ତ ଏବଂ କ୍ଷେତ୍ରରୁ ପ୍ରଚାରକ, କାର୍ଯ୍ୟବାହ ଏବଂ ସଂଘ ଚାଳକ ଏବଂ ଅଖିଳ ଭାରତ କାର୍ଯ୍ୟକାରିଣୀଙ୍କ ସମେତ ପ୍ରାୟ 400 ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବର୍ଷକର କାର୍ଯ୍ୟକ୍ରମ ସମୀକ୍ଷା ହେବା ସହିତ ଗୋଟିଏ ବର୍ଷର ଯୋଜନା ପ୍ରସ୍ତୁତ ହେବ ବୋଲି ସୂଚନା ମିଳୁଛି। ପୁଣି କ୍ୟାମେରାରେ କଳା ଡିଲ୍, ପୁଣି ଦୁର୍ନୀତିଖୋର ସରକାରୀ କର୍ମଚାରୀଙ୍କ ପାଇଁ ଚର୍ଚ୍ଚାରେ ବଲାଙ୍ଗୀର। ପୁଇନ୍ତଳା ବ୍ଲକରେ 3ଟି ପଞ୍ଚାୟତ ଦାୟିତ୍ୱରେ ଥିବା ଭିଏଡବ୍ଲ୍ୟୁ ବନ୍ୟା କ୍ଷୟକ୍ଷତିର ସର୍ଭେ କରିବା ନାଁରେ ଚାଷୀଙ୍କୁ ଘରକୁ ଡାକି ଲାଞ୍ଚ ମାଗିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ସମ୍ପୃକ୍ତ ଭିଏଡବ୍ଲ୍ୟୁଙ୍କୁ ଜିଲ୍ଲାପାଳ ସସ୍ପେଣ୍ଡ ବି କରିଛନ୍ତି। ତେବେ ତାଙ୍କ ପିସି ମାଗିବାର ଦୃଶ୍ୟ ଆପଣ ଦେଖିଲେ ଭାବିବେ ଯେ ଏହା ସରକାରୀ ସହାୟତା ନା ବୀମା ପଲିସି। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
200, ମିନିମମ୍ 200 ହେଲା।
ବିକ୍ରି ହେଉଛି ସରକାରୀ ସହାୟତା, ଟଙ୍କା ଦିଅ ସହାୟତା ନିଅ।
200ରେ 2000 ତକ ପଡ଼ିବ।
ବନ୍ୟା କ୍ଷତିଗ୍ରସ୍ତଙ୍କୁ ଭଳି କି ଭଳି ସ୍କିମ୍ ଏବଂ ତାର ରେଟ୍ ଚାର୍ଟ ବଖାଣୁଛନ୍ତି ଭିଏଡବ୍ଲ୍ୟୁ।
2200। ଆଉ ଯଦି ଆମେ 500
200 ଦେଲେ 2000, 500 ଦେଲେ 5000 ମିଳିବ, ଆଉ ତା ଉପରକୁ ଗଲେ ଦେବାକୁ ହେବ 1000 ଟଙ୍କା।
500। ଆଉ ଯଦି 5 ଉପରକେ ଯିମା ବୋଲେ ଡବଲ ଲାଗ୍ବା।
ହଁ।
ଅନୈତିକ କାରବାର ପାଇଁ ଘରେ ଅଫିସ ଖୋଲିଛି, ଆଉ ସେଠି ବାକିଆ ଖାତା ବି ଚାଲୁଛି।
ଦେବ ବୋଲେ ନା ଚଢ଼ାମି, ନହେଲେ ଅଲଗା ରଖିଥିବି ତ।
ଶୁଣନ୍ତୁ ତ, ଆମେ ପେଣ୍ଡିଂରେ ରଖିଦେବୁ।
ଆଚ୍ଛା, ଠିକ ଅଛି, ଏଇଟା ଅଲଗା ରଖିଲି ଆଉ ହେଲା।
ହଁ।
ଯିଏ ଲାଞ୍ଚ ଦେଲା ତା ଦରଖାସ୍ତ ଫାଇଲରେ ପଶିଲା, ନଚେତ୍ ନା ଅଟକିଲା ବାକିଆ ଖାତାରେ। ତୃଣମୂଳ ସ୍ତରରେ ଦୁର୍ନୀତିର ଏହି ନଗ୍ନ ଚିତ୍ର ବଲାଙ୍ଗୀର ଜିଲ୍ଲା ଛତାପିପଲ ପଞ୍ଚାୟତର। ଆଉ ସରକାରୀ ସହାୟତାକୁ ନିଜ ପୈତୃକ ସମ୍ପତ୍ତି ଭଳି ମୂଲଚାଲ କରୁଥିବା ଏ ବାବୁ ହେଲେ ସ୍ଥାନୀୟ ଗ୍ରାମ୍ୟ କୃଷି କର୍ମଚାରୀ ବା ଭିଏଡବ୍ଲ୍ୟୁ ଶୁଭେନ୍ଦୁ ମୁଣ୍ଡ ବେହେରା। ବନ୍ୟାରେ ଫସଲ ହରାଇଥିବା ଚାଷୀଙ୍କ କ୍ଷୟକ୍ଷତିର ହିସାବ କରିବା ଏବେ ୟାଙ୍କ ଜିମାରେ। ଚାଷୀଙ୍କୁ ଘରକୁ ଡାକି ଏଭଳି ପ୍ରାଇଭେଟ ଡିଲ୍ କରିବାର ଦୃଶ୍ୟକୁ ଜଣେ ଚାଷୀ ନିଜ ମୋବାଇଲ କ୍ୟାମେରାରେ କଏଦ କରିବା ପରେ ପୁରା ଘଟଣା ପଦାକୁ ଆସିଛି।
5000 ତକ ପଡ଼ଲେ 500 ଲାଗ୍ବା।
ପ୍ରତିକ୍ରିୟାରେ ଶୁଭେନ୍ଦୁ କହିଛନ୍ତି, ଏମିତି ଥଟ୍ଟାରେ କହୁଥିଲେ।
ତିନିଟା ପ୍ରକାର ସହାୟତା ପାଇବ।
ହଁ ହଁ।
ଏକରେ ବାଲିପଟା, ଦୁଇରେ କ୍ରପ୍ ଲସ୍, ତାପରେ ତିନିରେ ପୁଣି ଏଇଟା ବିଡ଼ିଓ ତରଫରୁ ପୁଣି ପାଇବ ଏ ମାଟି ବାଲି ଉଠାବାଟା।
ହୁଁ। ହୁଁ। ହଁ।
ବଡ଼ ଭାଷା ଏନ୍ତା କରି ସାଙ୍ଗେ ସାଙ୍ଗେ ପଡ଼ବା ବୋଲେ ହେବା।
ସେ ବୋଇଲେ କିନି ଘରକେ ଆସୁନ୍ ଆରୁ ଯେନ୍ଟା ହେବା ଘରେ କଥାବାର୍ତ୍ତା ହେଇଦେମା ବୋଇଲେ। ଯେତେବେଲେ ତାର୍ ଘରକେ ଗନୁ, ସେ କହିଲେ କିନି କିଛି କିଛି ଆଣିଛ କି କାଣା ବୋଲି, କାଣା କିଛି କିଛି ଯେନ୍ଟା ହେବା ଦେମା ଆଜ୍ଞା, ଆର୍ ପଇସା ପତ୍ର ତ ଆଣି ନାଇଁ ବୋଲିକିରି ମୁଇଁ ବୋଇନି।
ହଁ, ମୁଇଁ ଭୁଲ ତ ମାନୁଛେ ଯେ ଛୁଟ ଯେ ଘରକେ ନେଇ ଦେବାର କଥା, ଯେ ମୁଇଁ ଘରକେ ଏଥିଲାଗି ଡାକିଲି, ଛୁଟିରେ ଥିଲି ତ, ତେଣୁ ଘରେ ତ ଅଛେ, ଆଉ ଏଇଟା ଆଣିଦେବି, ରଖିଦେମି, ସେଟିଂ କରି ରଖିଦେମି ଯେନ୍ ଗାଁଟା ଯେନ୍ତା ବୋଲେ ମୁଇଁ ହେଥିଲାଗି ଘରକେ ଡାକିଥିଲି। ଖେଚଡ଼ ଖେଚଡ଼ରେ ଏଟା କାଣା ହୋ, ଆଉ ଏନ୍ତା କଲେ ସେନ୍ତା ହେବା, ଏନ୍ତା ତାକୁ ମୁଇଁ ଖେଚଡ଼ରେ କହିଲି।
ଗତ ଅଗଷ୍ଟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପ୍ରଭାବିତ ହୋଇଥିଲା ପୁଇଁତଳା ବ୍ଲକ। ହଜାର ହଜାର ହେକ୍ଟର ଜମିରେ ପାଣି ସୁଅ ଚାଲି ବାଲି ଚରି ଯାଇଥିଲା। ଚାଷୀଙ୍କ ଭରସା ଥିଲା ସରକାରୀ ସହାୟତା ଉପରେ, କିନ୍ତୁ ବିଡ଼ମ୍ବନା ଚାଷୀଙ୍କ ସର୍ବନାଶ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ପୁଷମାସ ପାଲଟିଛି। ତେବେ ପୁଇଁତଳାର ଏହି ଲାଞ୍ଚ କାରବାର ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ କରାଯିବା ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇ ସମ୍ପୃକ୍ତ ଭିଏଡବ୍ଲ୍ୟୁଙ୍କୁ ନିଜେ ଜିଲ୍ଲାପାଳ ନିଲମ୍ବନ କରିବା ସହିତ କୃଷି ଉପନିର୍ଦ୍ଦେଶକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶ୍ନ ଉଠୁଛି ଯେ ଘଟଣାରେ କେବଳ ଭିଏଡବ୍ଲ୍ୟୁ ସମ୍ପୃକ୍ତ ନା ପିସି ଉପରକୁ ବି ଯାଉଥିଲା?
ଡ୍ୟାମେଜର ଆମାଉଣ୍ଟ ଦେଖିବା ପାଇଁ ହେଲେ ସେ କିଛି ତାର ପାରିତୋଷିକ ମାଗୁଛନ୍ତି, ଯେଉଁଟାକି ଏକାଏକ ପୁରା ଏକଦମ ଅନ୍ୟାୟଗତ ଅଟେ। ସତ୍ୟାସତ ପାଇଲା ପରେ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇ ପର୍ଯ୍ୟନ୍ତ କିଛି ଗୋଟେ ଫାଇନାଲ ହେଲା ପର୍ଯ୍ୟନ୍ତ ତାଙ୍କୁ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ମୁଁ ଆଦେଶ ଦେଇଛି।
ଆଉ ଯଦି 5 ଉପରକେ ଯିମା ବୋଲେ ଡବଲ ଲାଗ୍ବା।
ହଁ।
ମତେ ଯେତେ ମାଠିବୁ ମାଠ, ମୁଁ ତ ସେଇ ଦରପୋଡ଼ା କାଠ। ସରକାର ଯେତେ ଯାହା କଲେ ବି ବେଲଗାମ ସରକାରୀ କର୍ମଚାରୀ ଓ ଅଧିକାରୀ। ତେଣୁ ସାଧାରଣରେ ଗୋଟିଏ ଚର୍ଚ୍ଚା, ସରକାରଙ୍କ 5Tକୁ ଫୁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଚାକିରିରୁ ବିଦା ହୋଇଛନ୍ତି ଲାଞ୍ଚ ଅଫିସର। ଜଣେ ଓଏଫ୍ଏସ୍ ଅଧିକାରୀଙ୍କ ସହିତ ପୂର୍ତ୍ତ ବିଭାଗର 2 ଜଣ ଯନ୍ତ୍ରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ପୂର୍ବତନ ଡିଏଫ୍ଓ ସୁଧାଂଶୁ ଶେଖର ମିଶ୍ର 2016ରେ ଆଠଗଡ଼ ଡିଏଫ୍ଓ ଥିବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କ ବାସଭବନ, ଘର ଏବଂ ସମ୍ପର୍କୀୟଙ୍କ ଘରେ ରେଡ୍ କରି 5.5 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଜବତ କରିଥିଲା। ସେହିପରି ପୂର୍ତ୍ତ ବିଭାଗର 2 ଯନ୍ତ୍ରୀ ପ୍ରାଣକୃଷ୍ଣ ପ୍ରସାଦ ଏବଂ ଉମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ବିଦା କରିଛନ୍ତି ସରକାର। କଟକ ଏବଂ ଭୁବନେଶ୍ୱର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ପ୍ରାଣକୃଷ୍ଣ। ଏବେ ସେ ଅନୁଗୁଳ ଆରଡବ୍ଲ୍ୟୁ କ୍ୱାଲିଟି କଣ୍ଟ୍ରୋଲ ଡିଭିଜନରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବରେ କାମ କରୁଥିଲେ। କୋରାପୁଟ ଜିଲ୍ଲା ପୂର୍ତ୍ତ ବିଭାଗର ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କାର୍ଯ୍ୟ କରୁଥିବା ଉମେଶ ଚନ୍ଦ୍ର ତ୍ରିପାଠୀ ଭିଜିଲାନ୍ସ ହାତରେ ଚାରି ଚାରିଥର ଧରାପଡ଼ିଥିଲେ। ପରବର୍ତ୍ତୀ ଖବର ନଜର ପକାଇବା। ଟ୍ରେନ୍ରେ ଚୋରା ଚାଲାଣ ବେଳେ ଧରାପଡ଼ିଲା 13 କେଜି ଓଜନର ସୁନା। ମୁମ୍ବାଇ ଚାଲାଣ ବେଳେ 110 ଖଣ୍ଡ ସୁନା ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଜବତ ସୁନାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ହାୱଡ଼ାରୁ ମୁମ୍ବାଇକୁ ଯାଉଥିବା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ଏହି ସୁନା ଜବତ ହୋଇଛି। ଟ୍ରେନ୍ରେ ବେଆଇନ ଭାବରେ ସୁନା ଚାଲାଣ ହେଉଥିବାର ଖବର ପାଇ ଚଢ଼ାଉ କରିଥିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଟିମ୍। ରାଜଗାଙ୍ଗପୁର ଝାରସୁଗୁଡ଼ା ମଧ୍ୟରେ ଏହି ରେଡ୍ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖି ଜେରା କରାଯାଉଛି। ଚର୍ଚ୍ଚାରେ ନନାଙ୍କ ଆଶୀର୍ବାଦ ମୁଦ୍ରା। ଯଜମାନଙ୍କ ମଙ୍ଗଳ ପାଇଁ ମୁଣ୍ଡ ଉପରେ ଗୋଡ଼ ଥୋଇ ଆଶୀର୍ବାଦ କରୁଛନ୍ତି ପୁରୋହିତ। ଗତ ବିଜୟା ଦଶମୀ ଦିନ ଖୋର୍ଦ୍ଧା ବାଣପୁରରେ ଘଟିଥିବା ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ତର୍କ ବିତର୍କ। ନିଜେ ନନା ତଥା ମୁକ୍ତିମଣ୍ଡପ ପଣ୍ଡିତ ସଭା ଏହାକୁ ବିଶ୍ୱାସ ଏବଂ ପରମ୍ପରା କହୁଥିବା ବେଳେ ସେପଟେ ଏହାକୁ ଘୃଣ୍ୟ ଏବଂ ଅମାନବୀୟର ଆଖ୍ୟା ଦେଇଛନ୍ତି ହେତୁବାଦୀ।
ତୁଣ୍ଡରୁ ଉଚ୍ଚାରିତ ହେଉଛି ଅନର୍ଗଳ ମନ୍ତ୍ର, ଆଉ ଯଜମାନଙ୍କୁ ହାତ ବଦଳରେ ଗୋଡ଼ରେ ଆଶୀର୍ବାଦ କରୁଛନ୍ତି ପୁରୋହିତ। ବ୍ରାହ୍ମଣ ଗୋସାଇଙ୍କ କୃପାଲାଭ ପାଇଁ ଏମିତି ନତମସ୍ତକ ହୋଇପଡୁଛନ୍ତି ଜଣକ ପରେ ଜଣେ ଯଜମାନ।
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର। ଗତ ସୋମବାର ବିଜୟା ଦଶମୀ ଅବସରରେ ବାଣପୁର ପଲଟନ ପଡ଼ିଆରେ ସ୍ଥାନୀୟ ବ୍ରହ୍ମେଶ୍ୱର ମୋଟର ଚାଳକ ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା ଗାଡ଼ି ପୂଜନ କାର୍ଯ୍ୟକ୍ରମ। ପୂଜା ପାଇଁ ଆସିଥିଲେ ସ୍ଥାନୀୟ ଚେଙ୍କ ସାହିର ଜଣାଶୁଣା ପୁରୋହିତ ରାମଚନ୍ଦ୍ର ସାମନ୍ତରାୟ। ପୂଜାର୍ଚ୍ଚନା ସରିବା ପରେ ସମସ୍ତ ଯଜମାନଙ୍କୁ ଧାଡ଼ିରେ ବସାଇ ଏଇଭଳି ମୁଦ୍ରାରେ ଆଶୀର୍ବାଦ ଦେଇଥିଲେ ନନା। ତେବେ ଭିଡିଓଟି ଭାଇରାଲ ହେବାରୁ ନନାଙ୍କର ଏ ଆଶୀର୍ବାଦ ମୁଦ୍ରାକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ନିଜେ ନନା।
ଜେଜେମାନେ ନିଜେ କହିଲେ ଯେ ଆଜ୍ଞା ଭାଇନା, ଆଉ ଆମ ମସ୍ତକରେ ଟିକେ ପାଦ ରେଣୁ ଟିକେ ଦିଅନ୍ତୁ। ତ ଆମକୁ ଠିକ୍, ଆପଣମାନଙ୍କୁ ଯଦି ଭୁଲ ଲାଗିବ ତାହେଲେ ଭୁଲ। ଆଉ
ନନାଙ୍କ ଏ ଆଶୀର୍ବାଦ ମୁଦ୍ରା ମୋବାଇଲରୁ ମୋବାଇଲକୁ ଘୁରି ବୁଲିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ବାଦ ବିବାଦ ଓ ତର୍କ ବିତର୍କ। ହେତୁବାଦୀଙ୍କ ମତରେ ବ୍ରାହ୍ମଣମାନେ ଆଶୀର୍ବାଦ କରିବାର ପରମ୍ପରା ତ ରହିଛି, ହେଲେ ଏଭଳି ଢଙ୍ଗରେ ଆଶୀର୍ବାଦ ଅମାନବୀୟ ଓ ନିନ୍ଦନୀୟ କାର୍ଯ୍ୟ। ସେପଟେ ଏହା ସପକ୍ଷରେ ଅକାଟ୍ୟ ଯୁକ୍ତି ବାଢ଼ିଛନ୍ତି ପୁରୀ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ। ଏମାନଙ୍କ ମତରେ ବ୍ରାହ୍ମଣ ପାଦରେ ଆଶୀର୍ବାଦ କରିବାର ପରମ୍ପରା ବହୁତ ପୁରୁଣା, ଏହା ମଧ୍ୟ ଶାସ୍ତ୍ର ବିଦିତ। ତେଣୁ ଏ ଘଟଣାକୁ ବିବାଦୀୟ କରାଯିବା ଉଚିତ ନୁହେଁ।
ଜଣକୁ ଗୋଇଠା ମାରିକି ଆଶୀର୍ବାଦ ଦେବା ଏଇଟା ଗୋଟେ ନିନ୍ଦନୀୟ ଏବଂ ଗୋଟେ ଅମାନବୀୟ ଘଟଣା। ଏଇ ଆଶୀର୍ବାଦ ଫଳରେ ସେମାନଙ୍କର କିଛି ଲାଭ ହୁଏ କି? ଏଇ ଆଶୀର୍ବାଦରେ ଯଦି ଲାଭ ହେଉଥାନ୍ତା ତାହେଲେ ଭାରତବର୍ଷରେ ଦରିଦ୍ର ରହନ୍ତା ନାହିଁ, ବେକାରୀ ରହିନଥାନ୍ତେ, ଅପୁଷ୍ଟିର ଶିକାର ହେଇନଥାନ୍ତେ ଏଠି ଲୋକ।
ବ୍ରାହ୍ମଣମାନେ ଜେଜେମାନଙ୍କ ମୁଣ୍ଡ ଉପରେ ପାଦ ଥୋଇ ଆଶୀର୍ବାଦ କରିବାର ବିଧି ଆଜିର ନୁହେଁ, ପୁରାତନ କାଳରୁ ଅଛି ଏବଂ ଶାସ୍ତ୍ରୀୟ ମତ ଭିତରେ ରହିଛି। ଅନେକ ଜେଜେମାନେ ଅଛନ୍ତି ଯେଉଁମାନେ ବ୍ରାହ୍ମଣଙ୍କର ପାଦଧୂଳି ମାଗନ୍ତି, ସେ କ୍ଷେତ୍ରରେ ଦେବାରେ କିଛି ଅସୁବିଧା ନାହିଁ।
ତେବେ ଏସବୁ ଭିତରେ ନନାଙ୍କ ଆଶୀର୍ବାଦ ଗ୍ରହଣ କରିଥିବା ଯଜମାନମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ପୂଜା ସରିବା ପରେ ଆମେ ବ୍ରାହ୍ମଣଙ୍କୁ ନିଜେ କହିଲୁ ଯେ ଭାଇ, ଆମକୁ ଗୋଟେ କାମ କରନ୍ତୁ, ସୋରିଷରେ ପାଦ ଧୂଳି ଟିକେ ଦିଅନ୍ତୁ, ପାଦ ଆମ ଉପରେ ରଖନ୍ତୁ। ଆମ ଯଦି ମଙ୍ଗଳ ପାଇଁ ଯେଉଁଟା କରିବା କଥା, ଆମ ହିନ୍ଦୁ ଧର୍ମରେ ଯେଉଁଟା ଅଛି ସେଇଟା କରିବେ, ଆଉ କଣ ଅଛି? କିଛି ଅବଜେକ୍ସନ ନାହିଁ।
ଖୋର୍ଦ୍ଧା ବାଣପୁରରୁ ଶକ୍ତିପ୍ରସାଦ ମହାପାତ୍ର, ପୁରୀରୁ ମଧୁସୂଦନ ମିଶ୍ର, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଓଟିଇଟି ପରୀକ୍ଷାକୁ ନେଇ ପୁଣି ବିବାଦ। ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି ଦର୍ଶାଇ ପରୀକ୍ଷାର୍ଥୀ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶ୍ନପତ୍ରରେ ତ୍ରୁଟି ଦର୍ଶାଇ ଉତ୍ତର ଖାତାର ପୁନଃ ମୂଲ୍ୟାୟନ ପାଇଁ ଦାବି କରିଛନ୍ତି। ଏ ଦାବି ସହିତ ପ୍ରତି ଉତ୍ତର ଖାତା ପୁନଃ ମୂଲ୍ୟାୟନ ପାଇଁ 500 ଟଙ୍କା ଦେୟ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ପ୍ରତ୍ୟାହାର କରିବାକୁ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 14 ତାରିଖରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ପରୀକ୍ଷାର୍ଥୀ। ଅନ୍ୟପଟେ ଯଦି ପ୍ରଶ୍ନପତ୍ର ଭୁଲ ଥାଏ ତେବେ ପରୀକ୍ଷାର୍ଥୀ ସେମାନଙ୍କ ଦେୟ ଫେରି ପାଇବେ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଉତ୍ତର ଖାତାର ଯାଞ୍ଚ ପ୍ରକ୍ରିୟା ପୂର୍ବରୁ 10 ତାରିଖ ଯାଏଁ ଥିବାବେଳେ ଏହାକୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି।
ଶ୍ରୀଯୁକ୍ତ ଗଣେଶ ଲାଲ ବୋଲି ସେଇଟା ଭୁଲ ଲେଖା ହେଇକି ସେମାନେ ନବୀନ ପଟ୍ଟନାୟକ ହେଉଛନ୍ତି 26ତମ ଗଭର୍ଣ୍ଣର। ଏଇଭଳି ଅନେକ ଭୁଲ ଅଛି। ନିଜର ଭୁଲକୁ ଲୁଚେଇ ନେବା ପାଇଁ ଆଜି ଏଇ ପିଲାମାନଙ୍କ ପାଖରେ ଏଇଭଳିଆ ମାନେ ସିଧାସଳଖ ଦୋଷାରୋପ କରାଯାଇଛି ବା ଯଦି ଚ୍ୟାଲେଞ୍ଜ କେହି ନ କରୁଛନ୍ତି, ଆମର କୋଶ୍ଚିନ୍ ଭୁଲ ନଥିଲା ଏଇ ପ୍ରମାଣ କରିବା ପାଇଁ ଏଇ ଜିନିଷ କରିଛନ୍ତି।
ତା ଦେହରେ ଯଦି କେହି ସେମାନେ ଭାବୁଛନ୍ତି କିଛି କେଉଁଥିରେ କନଫ୍ୟୁଜନ୍ ହେଉଛି ବା ଡିଫେକ୍ଟ ଅଛି, ସେଇଟାକୁ ସେ ଚ୍ୟାଲେଞ୍ଜ କରିପାରିବେ। ସେଇ ଉଦ୍ଦେଶ୍ୟରେ ଚ୍ୟାଲେଞ୍ଜ ୱିଣ୍ଡୋ ଓପନ୍ କରାହେଇଛି। ତାପରେ ଆମେ ତାକୁ ବର୍ତ୍ତମାନ ତାକୁ ଏକ୍ସଟେନସନ୍ ଅଲରେଡ଼ି କରିଦେଇଛୁ 13 ତାରିଖ ମିଡ଼ ନାଇଟ୍ ପର୍ଯ୍ୟନ୍ତ। ଯଦି ତାଙ୍କର ଚ୍ୟାଲେଞ୍ଜ ଠିକ୍ ରହିଲା, ତାହେଲେ ଆମେ ତାଙ୍କୁ ତାଙ୍କର ଯେଉଁ ଫିସ୍ ଦେଇ ସେମାନେ ଇଏ କରୁଛନ୍ତି, ସେ ଫିସ୍ଟା ବି ତାଙ୍କୁ ରିଫଣ୍ଡ କରିଦିଆଯିବ।
ବନ୍ଦ ହେବନି ବିଏସ୍ଏନ୍ଏଲ୍। ରାଷ୍ଟ୍ରାୟତ୍ତ କମ୍ପାନୀ ବିଏସ୍ଏନ୍ଏଲ୍ ବନ୍ଦ ହେବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହାକୁ ଖଣ୍ଡନ କରିଛନ୍ତି ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ। ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ ନିରାଧାର ବୋଲି କହିଛନ୍ତି ଓଡ଼ିଶା ସିଜିଏମ୍ ବିଏସ୍ଏନ୍ଏଲ୍ ମୁଖ୍ୟ ମହାପ୍ରବନ୍ଧକ ଉଦୟଶଙ୍କର ପଣ୍ଡା। ସ୍ପଷ୍ଟ କରିଛନ୍ତି ଯେ କମ୍ପାନୀ ବନ୍ଦ ହେବାର ଖବର କିଛି ନ୍ୟସ୍ତ ସ୍ୱାର୍ଥ ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କ ଅପପ୍ରଚାର। ଗ୍ରାହକ ଏ ପ୍ରକାର ଅପପ୍ରଚାର ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଧୁମଧାମରେ ସରିଛି ପାର୍ବଣର ବଡ଼ ପର୍ବ ଦଶହରା। ଶେଷ ପର୍ଯ୍ୟାୟରେ ସବୁଠି ଭବ୍ୟ ଭସାଣ ଉତ୍ସବ ସହିତ ଧରାପୃଷ୍ଠରୁ ମାଙ୍କୁ ମେଲାଣି ଦିଆଯାଇଛି। କଡ଼ା ପ୍ରଦୂଷଣ କଟକଣା ଯୋଗୁଁ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଅସ୍ଥାୟୀ ପୋଖରୀରେ ହୋଇଛି ମୃଣ୍ମୟୀ ମୂର୍ତ୍ତି ବିସର୍ଜନ। ତେବେ ଭସାଣ ପରେ ଅସ୍ଥାୟୀ ପୋଖରୀରେ ପ୍ଲାଷ୍ଟିକ୍ ବୋତଲ, ବସ୍ତା, କପଡ଼ା ସହିତ ଜମା ହୋଇଥିବା ଅନ୍ୟ ରାସାୟନିକ ପଦାର୍ଥକୁ ଉଠାଇବାକୁ ପଦକ୍ଷେପ ନେଇଛନ୍ତି ଉଭୟ ବିଏମ୍ସି ଏବଂ ସିଏମ୍ସି କର୍ତ୍ତୃପକ୍ଷ। ତଥାପି ଏତେ ସଂଖ୍ୟାରେ ମୂର୍ତ୍ତି ଭସାଣ ଯୋଗୁଁ ପ୍ରଦୂଷଣର ଆଶଙ୍କାକୁ ଏଡ଼ାଇ ନାହାନ୍ତି ପରିବେଶବିତ୍। କଡ଼ା ପ୍ରଦୂଷଣ କଟକଣାକୁ ଫୁ କେନ୍ଦ୍ରାପଡ଼ା ରାଜନଗରରେ ହଂସୁଆ ନଦୀରେ ହୋଇଛି ଦୁର୍ଗା ମୂର୍ତ୍ତି ବିସର୍ଜନ। ମୃଣ୍ମୟୀ ମୂର୍ତ୍ତିକୁ ଡଙ୍ଗାରେ ନଦୀ ଗର୍ଭକୁ ନେଇ ବିସର୍ଜନ କରିଛନ୍ତି ଭକ୍ତ। ଇଏ ହେଉଛି ସେହି ସମୟର ଦୃଶ୍ୟ। ରାଜନଗର ଥାନପତି ମା ଦୁର୍ଗାଙ୍କ ସହିତ 10ରୁ ଅଧିକ ସ୍ଥାନୀୟ ମୃଣ୍ମୟୀ ପ୍ରତିମାଙ୍କୁ ଭକ୍ତମାନେ ବଜାର ପରିକ୍ରମା କରିବା ପରେ ଏକ ସୁସଜ୍ଜିତ ଡଙ୍ଗାରେ ହଂସୁଆ ନଦୀ ଭିତରକୁ ନେଇ ସାତ ଘେରା ଚାପ କରିଥିଲେ। ଏହାପରେ ସେହି ନଦୀରେ ବିସର୍ଜନ ହିଁ କରିଥିଲେ। ଏହି ସମୟରେ ପୋଲିସ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବିଜେପୁର ବ୍ୟାଟେଲ ପୂର୍ବରୁ ସବୁ ଦଳଙ୍କୁ ଅସନ୍ତୁଷ୍ଟ ଅଡୁଆ। ବିଜେପି ଏବଂ କଂଗ୍ରେସରେ ଖୋଲାଖୋଲି, ବିଜେଡିରେ ଭିତିରିଆ କୁହୁଳୁଛି ନିଆଁ। ଆରୋପ ପ୍ରତ୍ୟାରୋପ ଭିତରେ ସରଗରମ ପ୍ରଚାର ମଇଦାନ। ତେଜିଲା ଆବାସ କଳି, ପିଏମ୍ଏୱାଇକୁ ରାଜ୍ୟ ହାଇଜାକ୍ କରିଥିବା ଅଭିଯୋଗରେ ରାଜ୍ୟପାଳଙ୍କୁ ବିଜେପିର ଫେରାଦ। ତେଣେ ରାଜୀବ ଆବାସରେ ଗରିବଙ୍କ ଘର ଗୁମର ଖୋଲିଲା ସରକାରୀ ଚିଠି, ସ୍ଥିତି ପରଖିଲା ଓଟିଭି। କ୍ୟାମେରାରେ କଏଦ କଳା ଡିଲ୍, ଚାଷୀଙ୍କୁ ପୁଇନ୍ତଳା ଭିଏଡବ୍ଲ୍ୟୁ ଲାଞ୍ଚ ମାଗିବା ଭିଡିଓ ଓଟିଭିରେ ପ୍ରସାରଣ ପରେ ତୁରନ୍ତ ସସ୍ପେଣ୍ଡ କଲେ ଜିଲ୍ଲାପାଳ। ତେଣେ ଆଜି ପୁଣି 3 ଦୁର୍ନୀତିଖୋର ବାବୁଙ୍କୁ ବାଧ୍ୟତାମୂଳକ ଭିଆର୍ଏସ୍। ଝାରସୁଗୁଡ଼ା ପାଖରେ ଟ୍ରେନ୍ରୁ ଜବତ ହେଲା ପ୍ରାୟ 13 କେଜି ସୁନା। ମୁମ୍ବାଇ ଚାଲାଣ ବେଳେ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସିଜ୍ କଲା ସେଣ୍ଟ୍ରାଲ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ। ଆନୁମାନିକ ମୂଲ୍ୟ 5 କୋଟି, 2 ଅଟକ। ବାଣପୁରରେ ପୂଜକଙ୍କ ଅଲଗା ପ୍ରକାର ଆଶୀର୍ବାଦ। ଦଶହରାରେ ଯଜମାନଙ୍କ ମୁଣ୍ଡ ଏବଂ ପିଠିରେ ଗୋଡ଼ ଥୋଇଦେଲେ ଆଶିଷ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ବଢୁଛି ବିତର୍କ। ଓଟିଇଟି ବିବାଦ, ପ୍ରଶ୍ନପତ୍ରରେ ତ୍ରୁଟି ଦର୍ଶାଇ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ୱାରସ୍ଥ ହେଲେ ପରୀକ୍ଷାର୍ଥୀ। ଉତ୍ତରଖାତା ପୁନଃ ମୂଲ୍ୟାୟନ ଦାବି, ସମାଧାନ ନ ହେଲେ 14ରେ ଆନ୍ଦୋଳନର ଧମକ, ନରମିଲା ବୋର୍ଡ। ଏବଂ ସରିଲା ପାର୍ବଣର ବଡ଼ ପର୍ବ ଦଶହରା। ସବୁଠି ଭବ୍ୟ ଭସାଣ ଉତ୍ସବ ସହିତ ଧରାପୃଷ୍ଠରୁ ମାଙ୍କୁ ମେଲାଣି। କଡ଼ା ପ୍ରଦୂଷଣ କଟକଣା ସତ୍ତ୍ୱେ ରାଜନଗରରେ ଡଙ୍ଗାରେ ନେଇ ମଝି ନଈରେ ମୂର୍ତ୍ତି ବିସର୍ଜନ। ସମୟ ସରିଆସିଛି, ପ୍ରତିଦିନ ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।